ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା। ଦେଖନ୍ତୁ, ଇଏ ଶୋଇଛି। ଆଜି ସ୍କୁଲ ଖୋଲିବାର ଥିଲା, ସ୍କୁଲ 2 ଦିନ ପାଇଁ ଲେଟ୍ କରିଦେଲା। ଆଉ ମୁଁ ଏଠି ଆସିଛି କିଚେନ୍କୁ। କିଚେନ୍ରେ ମଟକାରେ ପାଣି ଭରୁଛି ଆଉ ପାଣି ଲାଇଟ୍ କାଟିଛି, ପାଣି ଟିକେ ଟିକେ ଚଲାଉଛି, ଟିକେ ସରିସାରିଯିବ। ମୁଁ ଗାଧେଇ ପଡ଼ିଲି ଆଉ ଏଠି ସବୁ ବିଖରା ହେଇକି ପଡ଼ୁଛି, ଦେଖନ୍ତୁ। ଏଗୁଡ଼ା ମୁଁ ସଜେଇବି। ତ ଚାଲନ୍ତୁ ସଜେଇ ସାଜି ଦେବା। पानी थोड़ा थोड़ा निकल रहा है, ज़्यादा निकल रहा है? पानी थोड़ा थोड़ा निकल रहा है, ज़्यादा निकल रहा है? ज़्यादा ज़्यादा निकल रहा है पानी। जल्दी जल्दी खत्म हो जाएगा। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି ଆଉ ଏତେ ଗରମ। କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ? क्या? ତ ଲାଇଟ୍ କାଟିଛି ଆଜି, ଏତେ ଗରମ, ଗାଧେଇ ସାରିଲାଣି ଫିର୍ ବି ମୋର ପସିନା ବାହାରୁଛି। ମୁଁ ଯାଉଛି ଏବେ ଟିକେ ନାସ୍ତା ବନେଇବି। 10ଟା ହେଇଗଲାଣି, ଇଏ ଆସିକି ବ୍ରସ୍ କରି ଶୋଇଲାଣି। ଏବେ ମୁଁ ଚାଲିଲି ନାସ୍ତା ବନେଇଦେ। ନାସ୍ତାରେ ଆଜି କ'ଣ ବନେଇବି? लाइट आ गया। एसी दे दो, एसी, एसी दे दो सोना।
ଇଏ ଆସିଗଲା ମୋର ମ୍ୟାଗି। ମୋ ମ୍ୟାଗି ଲମ୍ବା ହେବନି, କାରଣ ମୁଁ ଭାଙ୍ଗି ଦେଇଥିଲି ସବୁ। ଖାଇତେ ଇଜି ହେବ, ଖାଇତେ ଇଜି ହେବ, ସେଥିପାଇଁ ମ୍ୟାଗିକୁ ମୁଁ ଭାଙ୍ଗି ଦେଇଛି। ଦେଖନ୍ତୁ, ୟମି ହେଇଛି ମୋ ଷ୍ଟାଇଲ୍ର ମ୍ୟାଗି, କାରଣ ଏମିତି ଷ୍ଟାଇଲ୍ର ହଁ ଦେଖାଯାଏ। ଆଉ ଇଏ ଚଲାଉଛି ତା ସାଇକେଲ ଘର ଭିତରେ। ଏଠି ଚାଲିଛି ଫ୍ୟାନ୍, ଏଠି ଚାଲିଛି ଟିଭି, ଏଠି ଚାଲିଛି ଏସି, ଏଠି ଦେଲା ଠୁକି। ଆଉ ଏଇଟା ରାତିର ବହୁତ କଲରଫୁଲ୍ ଦେଖାଯାଉଛି ସାଇକେଲଟା ଲାଇଟ୍ ଫାଇଟ୍ ବନ୍ଦ ପରେ। ତ ମୁଁ ଏଭଳିଆ ମ୍ୟାଗି ଖାଇବାକୁ ପସନ୍ଦ କରେ, ଟିକେ ପିଆଜ, ଟିକେ ବିଲାତି। କିନ୍ତୁ ମୋ ହଜବେଣ୍ଡଙ୍କର କହିବା ଅନୁସାରେ ଇଏ ମ୍ୟାଗି ନୁହେଁ, ଇଏ ଚାଉମିନ ହେଇଗଲା, ଏଇଟା କିଏ ଖାଏ? ବୋଲେ ଭାଇ, ଆପଣ ମାନେ ଝିଅମାନଙ୍କୁ ବଞ୍ଚିବାକୁ ଦିଅ, ନିଜ ତାଙ୍କ ହିସାବ ଟିକେ ତାକୁ କରିବାକୁ ଦିଅ। ତାଙ୍କର ବଞ୍ଚିବାର ଅଧିକାର ନାହିଁ ନା ତାଙ୍କୁ କହିବାର ଅଧିକାର ନାହିଁ ନା ତାଙ୍କୁ ଖାଇବାର ଅଧିକାର ନାହିଁ? ତାଙ୍କୁ ଯେମିତି ପସନ୍ଦ ସେମିତି ଖାଇବେ। ଠିକ୍। ତ ମୋ କହିବା ମୋଟାମୋଟି କଥା, ମୋ ଇଚ୍ଛାରେ କିଛି ଚାଲେନି ବୋଲି ମୋତେ ସେଇପାଇଁ ଇଚ୍ଛା ଇଏ ହୁଏ ଯେ କି ମୋଟାମୋଟି କଥାରେ ମୋ ହିସାବରେ ମୁଁ ଜିଇବାକୁ ଚାହେଁ। ମୋର ଅଧିକାର ନାହିଁ ମୋ ହିସାବରେ ଜିଇବାର। क्या हुआ? ठीक कर, क्या दबाएं?
होम।
ये वाला होम, ये वाला।
हाँ।
हुआ नहीं? ତ ଏଠି ଏସି ଚାଲିଛି ଆଉ ଏଠି ଫ୍ୟାନ୍ ଚାଲିଛି।
चड्डी चड्डी पहन लिया।
ଠିକ୍। ଆଉ ମୁଁ ଏଠି ବସି ମ୍ୟାଗି ଖାଇ ବୋଲି ଆସିଲି। ଏବେ 10:30 ହେଲାଣି।
ये मेरा मैगी।
ଇଏ उसका ମ୍ୟାଗି है। ଆଉ ଏତେ ଗରମ ସକାଳୁ, ମାନେ ରାସ୍ତା ତ ଶୋଇ ହେଉନି ଯେମିତି ଲାଗୁଛି। ରାସ୍ତାରେ ଲାଇଟ୍ ଯାଉଛି ଆଉଛି, ଯାଉଛି ଆଉଛି, ଶୋଇ ହେଉନି। ଆଉ ଫ୍ୟାନ୍ ତ କାମ ଦେଉନି ଲାଗୁଛି, ଫ୍ୟାନ୍ ହାବା ହିଁ ନାହିଁ, ଖାଲି କ'ଣ ଫ୍ୟାନ୍ରୁ ବାହାରୁ ଜଣାପଡ଼ୁନି। ଆଉ ମୋ ହଜବେଣ୍ଡ ରାସ୍ତାରେ ଶୋଇନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି। ତାଙ୍କ ପାଇଁ ଟିକେ ଚିନ୍ତା ଲାଗୁଛି। ଶୁଭା ଗାଏ ସେ ହଁ, ସେ ଟିକେ ନ ଖାଇଲେ, ନ ଠିକ୍ ଶୋଇଲେ ଟିକେ ବଡ଼ ଚିନ୍ତା ହେଇଯାଏ ମୋତେ।
रात को ना।
କହିପାରେନି କ'ଣ କରିବି। ସେ ଭାବନ୍ତି ମୁଁ ଚିନ୍ତା କରେ, ମୁଁ ବହୁତ ଚିନ୍ତା କରେ। ତ ଚାଲନ୍ତୁ, ମ୍ୟାଗି ଆମେ ଏନ୍ଜୟ କରିବା। ତ ଇଏ ପଛପଟେ କ'ଣ କରୁଥିଲା, ସେଇପାଇଁ ବ୍ୟାକ୍ କ୍ୟାମେରା କରୁନଥିଲି, ଚଡ୍ଡି ପିନ୍ଧୁଥିଲା। ତ ଏବେ ଆମେ ମ୍ୟାଗି ଏନ୍ଜୟ କରିବୁ। ଆଉ ସକାଳୁଠୁ ଦ୍ୱିପହର ପର୍ଯ୍ୟନ୍ତ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ପାଣି ବୋଟଲ ଦେଖ, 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 ପାଣି ବୋଟଲ, ପାଣି ବୋଟଲ ଦେଖ, ଦେଖ।
साइकिल का।
ହଁ, ସାଇକେଲ କା ପାଣି ବୋଟଲ। ଆଉ ମୋତେ ଯେଉଁ ଏଇସା ନିଦ ଆସୁଛି, ମୁଁ ଖାଇଦେଇ ଟିକେ ଶୋଇ ଭାବୁଛି, କିନ୍ତୁ ରୋଷେଇ ବି କରିବାକୁ ପଡ଼ିବ। ଆମ ସ୍ତ୍ରୀ ଲୋକମାନଙ୍କ ଜୀବନରେ ଛୁଟି ନାହିଁ, ସତ କଥା, ଛୁଟି ନାହିଁ। ଯିଏ ବି କହିଛି ସାଇରି ଫାଇରି ଯାହା ବି କହୁଛି, ସତରେ କିନ୍ତୁ ଛୁଟି ନାହିଁ। ମରିଯାଉ ବରଂ କାମ କରିବାକୁ ହିଁ ପଡ଼ିବ, ପଡ଼ିବ, ପଡ଼ିବ। କିନ୍ତୁ ପୁରୁଷମାନଙ୍କ ଅଫିସ୍ ଗଲେ ଘରକୁ ଆସିଲେ ରେଷ୍ଟ ହିଁ ରେଷ୍ଟ, ଖାଇବା ପାଖରେ। ଆମର କିଛି ଲୋକ ବାହାରେ କାମ କରି ଆସିବି, ଘରେ ତାଙ୍କୁ ଖାଇବା ପାଖରେ ପାଇବେନି। ଯଦି ମା ବାପା ଥିବେ ପାଖରେ ପାଇବେ, ନହେଲେ ତ ନାହିଁ। ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 12ଟା ଆଉ ମୁଁ ଆସିଗଲି ମୋ ରୋଷେଇ ଘରକୁ। ରୋଷେଇର ଆଜି କ'ଣ ହେବ? ଭାତ ବସେଇ ଦେଇଛି, ଦେଖନ୍ତୁ, ଭାତ ବସେଇଗଲା। ମୁଁ ଏବେ ଦାଲ ମଖନି କରିବି, ଯେଉଁଟାକି ମୁଁ ପ୍ରେସର କରିଦେଇଛି। ଆଉ ମସଲା ରେଡ଼ି ବି। ଦାଲ ମଖନି ବେଶୀ ମସଲା ପଡ଼େନି, ଖାଲି ଟିକେ ପିଆଜ ଆଉ ବିଲାତି, ବାସ୍ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ବନେଇବା ଦେଖାଉଛି। ବେଶୀ ମସଲା ଯାଏନି ଦାଲ ମଖନିର। ଆଉ ଆପଣ ୟାକୁ ରୁଟି, ଚାଉଳ, ମାନେ ରୁଟି, ଭାତ କେ କେଉଁଥିରେ ବି ଆପଣ ଏନ୍ଜୟ କରିପାରିବେ। ମାନେ ଏମିତି ଗୋଟେ ରେସିପି, ସବୁ ଏଥର ବି ଏନ୍ଜୟ କରିବେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିଦେବା। ପ୍ରଥମ ତ ଲାଇଟ୍ ନାହିଁ, ମୋତେ ଗ୍ରାଇଣ୍ଡର ହିଁ କରିବାକୁ ପଡ଼ିବ, କିନ୍ତୁ ଇନଭର୍ଟରରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ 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 ରୋଷେଇ ଷ୍ଟାର୍ଟ କରିଦେବା। ହଁ, ବିଟୁ, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରନା, ମୁଁ ଗ୍ରାଇଣ୍ଡିଙ୍ଗ କରିବି ଟିକେ। ହଁ, ବନ୍ଦ କର, ଲାଇଟ୍ ନାହିଁ ନା, ମୁଁ ଗ୍ରାଇଣ୍ଡ। ଟିଭି ବି ଟିକେ ସମୟ ପାଇଁ ବନ୍ଦ କରିଦେ, ଟିଭି ବି ଟିକେ ସମୟ ପାଇଁ ବନ୍ଦ କରିଦେ। ନା, ମୁଁ ଗ୍ରାଇଣ୍ଡିଙ୍ଗ କରିବି।
ଗ୍ରାଇଣ୍ଡର ହେବ ନାହିଁ ଆଉ ଗ୍ରାଇଣ୍ଡିଙ୍ଗ ମାନେ କ'ଣ କହୁଛି, ଇନଭର୍ଟର ଆବାଜ କରିବ। ବନେଇବା ଦାଲ ମଖନି। ଦାଲ ମଖନି ବନେଇବେ। ମୁଁ ପ୍ରଥମେ ସୋରିଷ ତେଲ ଦେଇ ଦେଇଥିଲି, ମାନେ ଭୁଲରେ ମନେ ମାନେ ବନେଇବି ତ ଜାଣିଛି, କିନ୍ତୁ ଆଉ ସୋରିଷ ତେଲ ଦେଲି। ସୋରିଷ ତେଲ ପୁଣି ଦେଖନ୍ତୁ କାଢ଼ିକି ତାଟିଆ ରଖିଲି। ପୁଣି ଏଥର ବନେଇବି କ'ଣ ନା, ଦାଲ ମଖନିରେ ପ୍ରଥମେ ହେଲା ବଟର୍ ଯାଏ, ତ ବଟର୍ ନଥିଲେ ଘିଅ ଦେଇପାରିବେ। ମୁଁ ଘିଅ ଆଉ ରିଫାଇନ୍ ତେଲ ଟିକେ ଦେଇଛି, କାରଣ ଘିଅ ଟିକେ ଜଳିବନି। ଆଉ ତାପରେ ମୁଁ କ'ଣ କରିବି ନା, ଆରେ ହଁ, ତ ଘିଅ ଆଉ ତେଲ ଦେଇଦେଇଛି, ସେଟା ଗରମ ହେଇଗଲାଣି। ତାପରେ ମୁଁ ଏଠି କ'ଣ କରିବି, କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇଦେବି କଲର୍ ପାଇଁ ହିଁ। ତାପରେ ମୁଁ ଏଠି ଅଦା ରସୁଣ ଟିକେ ଦଦରା ପେଷ୍ଟ କରିକି ରଖିଥିଲି, ଆପଣ ଚାହିଁଲେ କୁଟିକି ଦେଇପାରିବେ। ମୁଁ ଏଇ ଅଦା ରସୁଣ ଦଦରା ପେଷ୍ଟ ହିଁ ଦେବି, ଗୋଟେ ଚାମଚ ହିଁ ନେଇଯିବି, ବାସ୍ ହେଇଗଲା। ତାକୁ ଏ ସାଙ୍ଗେ ସେ ତେଲରେ ଟିକେ ଭାଜିବା। ଆଉ ଏଇଟା କୁଟି, ଏଥିରେ ତ କିଛି ମସଲା ଯାଏନି, ଖାଲି ବଟର୍ ଆଉ କ୍ରିମ୍ଟା ହିଁ ତାକୁ ଟେଷ୍ଟ କରାଏ। ଆଉ କ୍ରିମ୍ ନଥିଲେ କ୍ଷୀର ସର ଦେଇପାରିବେ, କିନ୍ତୁ କ୍ଷୀର ସର ଗୋଟିଏ ଫାଇଦା ହେଲା ଟେଷ୍ଟି ତ ହେବ, କିନ୍ତୁ ଏଟାକୁ ଏଇ ମଖନିଟାକୁ ବେଶୀ ଦିନ ରଖିପାରିବେ। ବେଶୀ ଦିନ ମାନେ କ'ଣ, ଯଦି ରାତିରେ କରିବେ ସକାଳକୁ ରଖିପାରିବେନି, ଏମିତି ଖରାପ ହେଇଯାଏ। ଯଦି କ୍ରିମ୍ ଦେବେ ରହିବ ଟିକେ। ତ ତେଲ ଦେଖନ୍ତୁ, ମୋର ରସୁଣ ଅଦା ଦଦରା ପେଷ୍ଟ ହେଇଥିଲା, ତାକୁ ମୁଁ ଟିକେ, ଆପଣ ବିନା ରସୁଣ ପିଆଜ ଯିଏ କ'ଣ ଖାଉଥିବେ ନା, ସେ ଖାଲି ଅଦା କୁଟିକି ଟିକେ ଏମିତି କରିଦେଲେ ବିନା ରସୁଣ ପିଆଜ ବି ହୁଏ। ମୁଁ ଥରେ ବିନା ରସୁଣ
बारिश हो रही है। ए सब गैस वाला है हमारा।
नहीं, ଆଣ୍ଟି ଗାୟା ହେ। ତ ବିନା ରସୁଣ ପିଆଜରେ ବି କରିପାରିବେ। ମୁଁ ଥରେ ବିନା ରସୁଣ ପିଆଜ ମୁଁ ଦେଖିଥିଲି, ଥରେ ବିନା ରସୁଣ ପିଆଜ ଜଣେ କରୁଥିଲା, ତ ମୁଁ ସେଇଥିରୁ କରିଥିଲି, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ତା ହଁ हो गया, कुछ हो गया, गरम गैस आँख में घुसा।
अरे नहीं।
और
मैं दरवाजा खोला तो धूप पूरा धूप है।
धूप है, गरम है। ତ ଜାଣ ହେଇଗଲା, ନାଲିଆ ନାଲିଆ ହେଇଗଲା, ଭାଜିଗଲା। ତାପରେ ଏ ଯେଉଁ ପିଆଜ ଆଉ ବିଲାତିଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକେଇଦେବି। ଦେଖନ୍ତୁ, କିଛି ନାହିଁ, ଏଥିରେ କିଛି ମସଲା ଦେବା ଦରକାର ନାହିଁ। ହଳଦୀ ଟିକେ ଦେଇଦେବେ କଲର୍ ପାଇଁ, ବାସ୍। ଆଉ ଏକୁ ମସଲାଟାକୁ ପୁରା ଡ୍ରାଏ କରିକି, ପୁରା ଡ୍ରାଏ କରିବେ। ମସଲା ଯେମିତି ଆମେ କରନ୍ତି ତେଲ ଛାଡ଼ିବା ପର୍ଯ୍ୟନ୍ତ, ସେମିତି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଘୋଡ଼େଇ କରିବି, କାରଣ ବିଲାତି ଆଉ ପିଆଜର ବଟା ଅଛି, ଛିଟା ଟିକେ ଲାଗିବ। ତ ଚାଲନ୍ତୁ, ମୁଁ ଏକୁ ପୁରା ଡ୍ରାଏ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ହେଇଗଲାଣି। ମୋର ଫୋନ୍ ଆସୁଛି, କାଟିଦିଏ। ହଁ, ଏଠି ଦେଖନ୍ତୁ ମସଲା ହେଇଗଲାଣି। ଆଉ ଏଠି ମୁଁ ଦହି ଆଉ ବୁନ୍ଦି ରାଇ ବନେଇବି ରଖିଦେଇଛି, ଆଉ ଭାତ ବାସ ଆଜି ନର୍ମାଲି। ଆଉ ମୁଁ ତ ଟିକେ ଏନର୍ଜି ଡ୍ରିଙ୍କ, ନ୍ୟୁଟ୍ରେଲା ଡ୍ରିଙ୍କ, ଇଲେକ୍ଟ୍ରିଆଲ ଡ୍ରିଙ୍କ ଟିକେ ଅରେଞ୍ଜ ବାଲା ପିଉଛି। ତ ଚାଲନ୍ତୁ ଏଟାକୁ ବନେଇଦେବା। ଭାତ ମୋର ହେଇଗଲା, ଭାତଟା ବି ଗାଳିଦେବି। ଏଠି ଦେଖନ୍ତୁ, ମୋର ପିଆଜ ହେଇଗଲା ପରେ ମୁଁ ଡାଲମା ପକାଇ ଦେଇଥିଲି। ପକାଇ ଦେଇକି ତାକୁ ସିମ୍ରେ ମୁଁ ପାଣି ଟିକେ ଦେଇକି ଛାଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ଏତିକି ମୁଁ ଟିକେ ପାଣିଆ ରଖିବି, କାରଣ ମୁଁ ଭାତରେ ଖାଇବି। ଆପଣ ଚାହିଁଲେ ପୁରା ଶୁଖେଇ ଦେଇପାରନ୍ତି ରୁଟିରେ ଖାଇବା ପାଇଁ, ପୁରୀରେ ଖାଇବା ପାଇଁ। ଇଏ ଗୋଟେ ଏମିତି ଜିନିଷ, ସବୁ ଏଥିରେ ବଢ଼ିଆ ଲାଗେ। ତ ଇଏ ମୋର ରେଡ଼ି ହେଇଗଲାଣି, ଆଉ କିଛି ମୁଁ ଦେଇନି। ହଁ, ଏକୁ ଯେତେ ଘାଣ୍ଟିବେ ନା ସେତେ ବହୁତ ଟେଷ୍ଟି ଲାଗେ, ଯେତେ ଘାଣ୍ଟିବେ। ଡାଲ ମଖନି କୁହନ୍ତି ଚୁଲିରେ ବସେଇକି କରିବା ପାଇଁ, ସେମିତି ତ ଫେସିଲିଟି ନାହିଁ ଚୁଲି ପାଇଁ, ଗ୍ୟାସ୍ରେ କରାହେଉ ତ ଯେତିକି ଲିମିଟ୍ରେ କରିବା କଥା କରିବା। କିନ୍ତୁ ଚୁଲିରେ କଲେ କ'ଣ, ଡାଇରେକ୍ଟ ବସେଇକି ପକେଇକି ଏଭଳିଆ ପୁରା ଘାଣ୍ଟନ୍ତି, ଛାଡ଼ିବାକୁ ଦେବେନି, ଘାଣ୍ଟିବେ। ଘାଣ୍ଟିଲେ ତାର ଫ୍ଲେଭର୍ ଆସେ। ତ ମୋର ଏଠି ରେଡ଼ି ହେଇଗଲାଣି। ମୁଁ ଏଠି କ'ଣ ଦେବି, ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ ହେଲା ପରେ ମୁଁ ଏଠି ଦେବି କସ୍ତୁରୀ ମେଥି ଟିକେ। ହେଇଗଲା। ତାପରେ ଗୋଟେ ଚାମଚ ଗରମ ମସଲା ଆଉ ହେଲା ଇଏ କ୍ରିମ୍, ବାସ୍।
ହେଇଗଲା। ଆଉ ୟାକୁ ଭଲସେ ପୁରା ମିଶାଇଦେବା। ଦେଖନ୍ତୁ, ତ ଦାଲ ମଖନି ପ୍ରୋସେସ୍ ଖାଲି କିଛି ନୁହେଁ, କିଛି ମସଲା ନୁହେଁ, ଖାଲି ତାର ଦୁଇଟା ପ୍ରୋସେସ୍ ଆପଣ ଧ୍ୟାନ ଦେବେ। ମସଲା ଖାଲି ଯିବ ଆପଣମାନଙ୍କର ପିଆଜ ଆଉ ବିଲାତି, ଆଉ ବିନା ପିଆଜ ରସୁଣ କରି ପିଆଜ ସ୍କିପ୍ କରିକି ବିଲାତି ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଆଉ ବଟରରେ ରୋଷେଇ କରିବେ, ନହେଲେ ଘିଅରେ କରିବେ। ଘିଅରେ ବି ସେତିକି ଟେଷ୍ଟି ଲାଗେ। ବଟର ଯେତିକି କରିବେ ଟେଷ୍ଟି ଲାଗେ, ଘିଅରେ ବି ସେତିକି ଟେଷ୍ଟି। ତାପରେ ୟାକୁ ଚଲେଇବେ, ବହୁତ ବାର ଚଲେଇବେ। ଚଲେଇ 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 ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଗ୍ରେଭି ରଖିବେ। ତାପରେ ବନ୍ଦ କରିଦେବେ। ତାପରେ ହେଇଗଲା ପରେ ତାପରେ କ୍ରିମ୍ ଆଡ଼୍ କରିବେ। ତାପରେ କସ୍ତୁରୀ ମେଥି, ଟିକେ ଗରମ ମସଲା ପକାଇଦେବେ। ବାସ୍, ହେଇଗଲା ଆପଣ ଡାଲ ମଖନି। ଘରେ ବନେଇକି ହୋଟେଲ ଭଳିଆ ଖାଇପାରିବେ। ଏଇଟା ଘରେ ବନେଇ ଦେଖନ୍ତୁ, ହୋଟେଲ ଠାରୁ ବି ଟେଷ୍ଟି ହେବ। ହୋଟେଲ ଠାରୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ହୋଟେଲ ଠାରୁ ବି ଟେଷ୍ଟି ହେବ। ତ ଚାଲନ୍ତୁ, ଇଏ ହେଇଗଲା ମୋର ଦାଲ ମଖନି ରେଡ଼ି। ଏବେ ମୁଁ ଏନ୍ଜୟ କରିବି ଭାତ ସହିତ। ଆପଣ କେଉଁଥିରେ ବି ବନାନ୍ତୁ, କରିକି ଖାଆନ୍ତୁ। ତ ଚାଲନ୍ତୁ, ତ ଏଇଟା ହେଲା ମୋ ଛୁଆର ଖାଇବା, ଦାଲ ମଖନି, ଭାତ, ପିଆଜ ଆଉ ଆମ୍ବ, ଏତିକି। दाल मखनी ସହିତ ଜିରା ରାଇସ୍। चप्पल मुझे पता नहीं है, मैं धो के रखा हूँ वहाँ पर। ये वाला ले ले, ले ले। ଦାଲ ମଖନି ସହିତ ମୋତେ ଜିରା ରାଇସ୍, ଆଉ ମୁଁ ଜିରା ରାଇସ୍ ଆମ ଦୁଇ ମା ଛୁଆଙ୍କୁ ତ ଭଲ ଲାଗେ, କିନ୍ତୁ ୟାଙ୍କୁ ଭଲ ଲାଗେନି। ତ ସେଇ ପାଇଁ ଦୁଇଟା କିଛି ବନେଇବି, ଗୋଟେ ଭାତ ବି ବନେଇଦେଲି। ତ ଇଏ ଯାଉଛି ହାତ ଧୋଇ ଆସି ଖାଇବ। ମୁଁ ବି ମୋ କାମ ସରିଲା। ଆଜି କିଛି ଆଇଟମ୍ ସିଏ ଇଏ ଆସିଲେ ଆଉ କିଛି କରିବି ଭଜା ଭଜି। क्या हुआ? ବାଇଗଣ, ବିଲାତି ଏମିତି ଟିକେ ଟିକେ ଭାଜି ଦେବି, ଚକୋଲେଟ୍ ରୁଟି ଏମିତି କରିକି ଦେଇଦେବି, ଖାଇଦେବେ। କିନ୍ତୁ ଏବେ କିଛି ମୁଁ ଯଦି ମୋ ହିସାବରେ କରି ସେ ଭଲ ଲାଗିଲାନି, ରହିଛୁ ପୁଣି ମୋତେ ଠୁସିବାକୁ ପଡ଼େ, ଯେଉଁଟା ମୋତେ ପସନ୍ଦ ନୁହେଁ। ତ ସେଇପାଇଁକା ମୁଁ କରିନି କିଛି। ଖାଲି ଦାଲ ମଖନି ଛୁଆର ବହୁତ ଟେଷ୍ଟ ଲାଗେ, ମୁଁ ଖାଇଦେବି, ସେ ବି ଖାଇଦେବ, ଛୁଆ ଖାଇଦେବ। ତ ଗୋଟେ ହେଲାଣି। ତ ଏଇଟା ଥିଲା ଆମର ସକାଳୁ, ମାନେ ସକାଳୁ 9ଟାରୁ 1 ପର୍ଯ୍ୟନ୍ତ ମୋର ରୁଟିନ୍ କେମିତି ଥିଲା। କିଛି ଆଉ କ'ଣ କହିବି? ବନ୍ଦ କର। क्या हुआ? ଯାଉଛି ଆଜିକାଲି ମୋତେ ଅନଉଛି ଅଛି। ତ ଏଠି ସକାଳୁ ଥିଲା ମୋର ରୁଟିନ୍। କେମିତି ଲାଗିଲା? ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା।